ଆମର ଆଜି ବିଦ୍ୟାଳୟର 15ତମ ବାର୍ଷିକ ଉତ୍ସବ ପାଳିତ ହେଉଛି ଏବଂ ଆମେ ମାନ୍ୟବର ବିଧାୟକ କାମାକ୍ଷାନଗର ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନାଙ୍କୁ ମୁଖ୍ୟ ଅତିଥି ଭାବରେ ଆମେ ଆମନ୍ତ୍ରିତ କରିଥିଲୁ। ତା ସହିତ ସଦର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବ୍ରହ୍ମାନନ୍ଦ ରାଉତ ସାର୍ଙ୍କୁ ମୁଖ୍ୟ ବକ୍ତା ଭାବରେ ନିମନ୍ତ୍ରିତ କରିଥିଲୁ, କିନ୍ତୁ କାର୍ଯ୍ୟ ବ୍ୟସ୍ତ ହେତୁ ସେ ଆସି ପାରିନାହାନ୍ତି। ଆଉ ଆମର ସୋଗରପଶି ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ତପନ କୁମାର ପାତ୍ରଙ୍କୁ ସମ୍ମାନିତ ଅତିଥି, ଆଉ ବିଦ୍ୟାଳୟର ଆଲୁମିନି କମିଟିର ପ୍ରେସିଡେଣ୍ଟ ବିଭୂତି ଭୂଷଣ ରାଉତଙ୍କୁ ଆମେ ସମ୍ମାନିତ ଅତିଥି ଭାବରେ ଏବଂ ଏ ଅଞ୍ଚଳର ଅବସରପ୍ରାପ୍ତ ସେନା ଅଧିକାରୀ ମହୋଦୟଙ୍କୁ ଆମେ ନିମନ୍ତ୍ରିତ କରିଥିଲୁ ସମ୍ମାନିତ ଅତିଥି ଭାବରେ। ଏବଂ ଆଜି ବିଦ୍ୟାଳୟର ପୁରସ୍କାର ବିତରଣ ଉତ୍ସବ ମଧ୍ୟ ଆଜି ପାଳିତ ହେଉଛି। ପିଲାମାନଙ୍କୁ ପୁରସ୍କାର ପ୍ରଦାନ କରାଯିବ।
ମୁଁ ଶ୍ରୀ ଅଭୟ କୁମାର ଦେହୁରୀ, ଉଦୟନାଥ ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଆମର ଯେଉଁ 15ତମ ବାର୍ଷିକ ପୁରସ୍କାର ବିତରଣ ଉତ୍ସବ ପାଳନ କରାଯାଉଥିଲା, ଏହା ମହା ଆଡ଼ମ୍ବରରେ ପାଳନ କରାଯାଇଛି। ଏଥିପାଇଁ ଆମର ଆଜିର ମୁଖ୍ୟ ଅତିଥି ହିସାବରେ ଆମର ମାନ୍ୟବର ବିଧାୟକ କାମାକ୍ଷାନଗର ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମ୍ମାନିତ ଅତିଥି ହିସାବରେ ଆମେ ଆମ ବିଦ୍ୟାଳୟର ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିଭୂତି ଭୂଷଣ ଦେହୁରୀଙ୍କୁ ଏବଂ ଗ୍ରାମର ଜଣେ ସେନା ଅଧିକାରୀ ଶ୍ରୀଯୁକ୍ତ କବିବର ଦେହୁରୀ ଏବଂ ଆମ ଲୋକାଲ ସରପଞ୍ଚ ଶ୍ରୀଯୁକ୍ତ ତପନ କୁମାର ପାତ୍ରଙ୍କୁ ସମ୍ମାନିତ ଅତିଥି ହିସାବରେ ମଞ୍ଚରେ ଆମେ ପାଇଥିଲୁ। ଏବଂ ଆଜି ଯେଉଁ ପିଲାମାନଙ୍କ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଚାଲିଥିଲା, ସେଥିରେ ୟା ପୂର୍ବରୁ ଆମର ସ୍ପୋର୍ଟସ୍ କାର୍ଯ୍ୟକ୍ରମ ସରିଯାଇଥିଲା। ସ୍ପୋର୍ଟସରେ ବିଭିନ୍ନ ପ୍ରକାର ଇଭେଣ୍ଟ ଥିଲା, ଯାହାକି 50 metre race, 100 metre race, 200 metre race, 400 metre race ଆଉ ଏମିତି ବିଭିନ୍ନ ପ୍ରକାର ଇଭେଣ୍ଟରେ ନେଇକି ପିଲାମାନଙ୍କର କାର୍ଯ୍ୟକ୍ରମ କରାଯାଇଥିଲା। ଝୋଟି ପ୍ରତିଯୋଗିତା କରାଯାଉଥିଲା, ଏସେ, ଡିବେଟ୍ ଏସବୁ କମ୍ପିଟିସନ୍ କରାଯାଇଥିଲା। ତା'ର ଆଜି ପିଲାମାନଙ୍କୁ ପୁରସ୍କାର ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ଆଉ ମୋଟାମୋଟି ଭାବରେ ଆଜିର ଯେଉଁ କାର୍ଯ୍ୟକ୍ରମ ଖୁବ୍ ସୁନ୍ଦର ଭାବରେ ଆଜି ସମସ୍ତଙ୍କ ସହଯୋଗରେ ପାଳନ କରାଯାଉଛି, ଏତିକି କହି। ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଆମର ମଧ୍ୟ ମ୍ୟାଡ଼ାମ୍ ମାନେ ବହୁତ ତ୍ୟାଗ କରିଛନ୍ତି। 10-15 ଦିନ ହେଲା ପିଲାମାନଙ୍କୁ ତାଙ୍କ ଭିତରେ ଯେଉଁମାନଙ୍କର କଳା ଲୁଚି ରହିଛି, ସେମାନଙ୍କୁ ପ୍ରାକ୍ଟିସ୍ କରାଇଥିଲେ ଭଲ ଭାବରେ। ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ବହୁତ ବଢ଼ିଆ ଚାଲିଛି। ସବୁ କ୍ଲାସ୍ର ଅଲଗା ଅଲଗା ପିଲା ଅଲଗା ଅଲଗା ନାଚ ଗୀତରେ ସବୁ ଭଲ ଭାବରେ ପ୍ରାକ୍ଟିସ୍ କରାଯାଇଥିଲା। ଜଣେ ମ୍ୟାଡ଼ାମ୍ ସ୍ୱର୍ଣ୍ଣଲତା ସେଠୀ ମ୍ୟାଡ଼ାମ୍, ସେ ବହୁତ ଚେଷ୍ଟା କରିଛନ୍ତି। ତାଙ୍କ ଚେଷ୍ଟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଆଜି ବହୁତ ସୁନ୍ଦର ଭାବରେ ପାଳନ କରାଯାଉଛି।
ଆଜି ଉଦୟନାଥ ଉଚ୍ଚ ବିଦ୍ୟାଳୟର ପଞ୍ଚଦଶ ବାର୍ଷିକ ଉତ୍ସବ ଉପଲକ୍ଷେ ମୁଁ ସମ୍ମାନୀୟ ଅତିଥି ଉପରେ ଅଛି। ଆସିକରି ବହୁତ ଭଲ ଲାଗିଲା। ଆଉ ପିଲାମାନଙ୍କର ନାଚ ଗୀତ, ଡ୍ୟାନ୍ସ, ପୁରସ୍କାର ସବୁ ଏଠି ଭଲ ହେଇଥିଲା। ଆଉ ଶିକ୍ଷକ ମାନଙ୍କର ମାନେ ସହଯୋଗ।